ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଆଛୁଲି ପଞ୍ଚାୟତର ଚଢ଼ାଇପଲ୍ଲୀ ଚନ୍ଦ୍ରଶେଖର କଳ୍ପତରୁ ଯୁବସଂଘ ତରଫରୁ ଚତୁର୍ଥ ଥର ଟେନିସବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ କାର୍ଯ୍ୟକ୍ରମରେ ପୁରୁଷୋତ୍ତମପୁର ଏନ୍ଏସି କାଉନସିଲର ତଥା ଗଞ୍ଜାମ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ରେ ବାରସର 103 ରନ୍ କରିଥିବା ବେଳେ ସମରଝୋଳ 66 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବାରସର ବିଜୟ ହୋଇଥିବା ବେଳେ Subhashish Das man of the match ଭାବେ ପୁରସ୍କୃତ କରାଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଗଞ୍ଜାମ ଟିମ୍ ସାରୁ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି 100 ରନ୍ କରିବା ପରେ ଦ୍ୱିତୀୟ ସାରୁ 88 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଗଞ୍ଜାମ ଟିମ୍ ବିଜୟୀ ହୋଇଥିବା ବେଳେ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ରମେଶଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ସୁଶାନ୍ତ ଗୌଡ଼, ଜିତେନ୍ଦ୍ର ଗୌଡ଼, ରାମକୃଷ୍ଣ ଗୌଡ଼, ସୋମନାଥ ଗୌଡ଼, ମନୋଜ ଗୌଡ଼, ପ୍ରଦୀପ ମହାରଣା, ରବୀନ୍ଦ୍ର ବେହେରା, ବିଚିତ୍ର ଗୌଡ଼ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।